ଜୟ ଜଗନ୍ନାଥ ବନ୍ଧୁଗଣ। ହ୍ୟୁମାନ ସାଗରଙ୍କର ଟିମ୍ରେ ଲିଜା ବୋଲି ଜଣେ ଆଙ୍କର ଥିଲା। ଆଉ ଲିଜା ସମ୍ପୂର୍ଣ୍ଣ ଜାଣିଥିଲା ହ୍ୟୁମାନ ସାଗରଙ୍କ ବିଷୟରେ। ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଛି, ତାପରେ ବିଭିନ୍ନ ଷ୍ଟୁଡ଼ିଓ, ବିଭିନ୍ନ ଆପଣଙ୍କର ସାମ୍ବାଦିକମାନେ ଲିଜାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କଠୁ ତଥ୍ୟ ନେଲେ ଏବଂ ସିଏ ଷ୍ଟୁଡ଼ିଓରେ ମଧ୍ୟ ଯାଇକିରି ସୁଟିଂ କଲେ। ତାଙ୍କର ଯେଉଁ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ହେଇଛି ତାକୁ ଦେଖେଇଲେ, ଯାହା ଫଳରେ କି ତାଙ୍କୁ ପରବର୍ତ୍ତୀ ସମୟରେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ଭୋ ଭୋ ହେଇ କାନ୍ଦୁଛନ୍ତି ଲିଜା। ଦେଖନ୍ତୁ ସେ ଟପିକଟା, କେତେ ନିରୀହ ପିଲା କିନ୍ତୁ ଆଜି ଭୋ ଭୋ ହେଇକିରି କାନ୍ଦୁଛନ୍ତି।
କାହିଁକି?
ତାଙ୍କ ଦେହ ତ ଖରାପ, ସେ ତ ଚାଲି ତ ପାରନ୍ତିନି, ଗୀତ କଣ ଗାଇବେ ସିଏ?
ଆଚ୍ଛା, ତାଙ୍କ ଦେହ ଖରାପ ପଛର ପ୍ରମୁଖ କାରଣ କଣ ଥିଲା?
ଆଠଗଡ଼ ମହୋତ୍ସବର କଥା କି ଖବର ବି ଫେଲିଗଲା, ସବୁଆଡ଼େ ଫେଲିଗଲା କି ହ୍ୟୁମାନଙ୍କର ଗାଡ଼ିକୁ, ସାଉଣ୍ଡ ଗାଡ଼ିକୁ ଆଠଗଡ଼ ମହୋତ୍ସବ ବାଲା ବାନ୍ଧିକି ରଖିଦେଇଛନ୍ତି। କାହିଁକି? ଯେତେବେଳେ ହ୍ୟୁମାନ ସାଗର ଏଣ୍ଟ୍ରି କଲେ ସେତେବେଳକୁ ସେ ଠିକ୍ ଅଛନ୍ତି। ଚାରି ଜଣ ସିଙ୍ଗର ଗାଇ ସାରିଲା ପରେ ଯାଇକି ହ୍ୟୁମାନ ସାଗର ଷ୍ଟେଜ୍ ଚଢ଼ିବେ। ସେ ଷ୍ଟେଜ୍ ଚଢ଼ିଲା ବେଳକୁ ହ୍ୟୁମାନ ସାଗରଙ୍କର ଆଉ ମାନେ ଦେହ ଅବସ୍ଥା ଆଉ ଠିକ୍ ନାହିଁ। ଡକ୍ଟର ଆସି ଚେକ୍ କଲା ବେଳକୁ ସେ କହିଲେ, ବା ଇଏ ପୁରା ଆଲକୋହଲ ନେଇଛନ୍ତି ପୁରା। କେବଳ ଗୋଟେ ଶୋ ନୁହେଁ, ଏମିତି ବହୁତ ସାରା ଶୋରେ କେବଳ ଏ ମଦ କାରଣ ପାଇଁ ହ୍ୟୁମାନ ସାଗର ଉପରେ ବହୁତ ଆଟାକ୍ କରାହେଇଛି। ଇଭେନ୍ ତ ବେଳେ ବେଳେ ଗୋଟେ ଗୋଟେ ଶୋରେ ମଦ ପିଇକି ସେ କ'ଣ ଗାଆନ୍ତି ସେ ନିଜେ ବି ଜାଣନ୍ତିନି, ଏମିତି ଅବସ୍ଥା ବି ହୁଏ।
ମ୍ୟାନେଜର କଣ କରନ୍ତି? ପ୍ରଶାନ୍ତ କଣ କରନ୍ତି? ଇଏ ଦିନେଶ ବେହେରା କଣ କରନ୍ତି?
ସେମାନେ ଖାଲି ପଇସା ଆଣିବା ପାଇଁ ସେମାନେ ୱେଟ୍ କରି କେବଳ ହ୍ୟୁମାନ ସାଗରକୁ ଦେଖେଇ ଦେବେ, ହେଇଗଲା, ଦି ଚାରିଟା ଗୀତ ଗାଇଲେ, ଟିକେ ଗାଇଦେଲେ, ମାନେ ପବ୍ଲିକ ଡିମାଣ୍ଡ କରିବେ ଚିରିଙ୍ଗ ଚିରିଙ୍ଗ ଗୀତ ଗାଅ, ହ୍ୟୁମାନ ଭାଇ ଗାଇବେ ନାହିଁ ଯେପର୍ଯ୍ୟନ୍ତ ଦିନେଶ ଭାଇ କାନରେ ନ କହିଛନ୍ତି କି ଭାଇ ଆପଣ ଚିରିଙ୍ଗ ଚିରିଙ୍ଗ ଗୀତ ଗାଆନ୍ତୁ ବୋଲି।
ଆଉ ଏବେ ଦେଖନ୍ତୁ ସେଇ ଲିଜା କେମିତି ଭୋ ଭୋ ହେଇ କାନ୍ଦୁଛନ୍ତି ଯେ ମୁଁ ଭୁଲ କରିଦେଲି, ମୁଁ ଆଉ କହିବିନି, ମୁଁ ସତ୍ୟର ସାମ୍ନା କରି ବହୁତ ବଡ଼ ଭୁଲ କରିଛି। ଦେଖନ୍ତୁ ଏବେ ତାଙ୍କର ଅପଡ଼େଟ୍।
ମୁଁ ରିକ୍ୱେଷ୍ଟ କରିବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ପ୍ଲିଜ୍ ମୋତେ କେହି ଫୋନ୍ କରନ୍ତୁନି। ମୁଁ ବହୁତ ପ୍ରେସର ଭିତରେ ଅଛି। ମୋ ଜୀବନ ବର୍ତ୍ତମାନ ବହୁତ ବିପଦର ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ପ୍ଲିଜ୍ ମୋତେ କେହି ବି କଲ୍ କରନ୍ତୁନି। ହ୍ୟୁମାନ ଭାଇଙ୍କ ନାଁରେ ମୋତେ ଆଉ କିଛି କହିବାର ନାହିଁ। ସତ୍ୟ ପାଇଁ ମୁଁ ସ୍ୱର ଉଠେଇଥିଲି, ବର୍ତ୍ତମାନ ମୋ ସ୍ୱରକୁ ଦବା ହେଉଛି। ମୋ ଜୀବନ ପ୍ରତି ବିପଦ ଅଛି। ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ମୋର ବହୁତ ସାରା କାମ ଅଛି। ମୁଁ ମାନସିକ ସ୍ତରରେ ବହୁତ ବହୁତ କଷ୍ଟ ପାଉଛି। ପ୍ଲିଜ୍